ରାଜ୍ୟରେ ଶୁଖିଲା ପାଗ ସାଙ୍ଗକୁ ବଢୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ଗଜପତି, ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିଭଳି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ବାଲେଶ୍ୱର ଓ ଭଦ୍ରକରେ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ରାଜ୍ୟରେ 8ଟି ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। 41.6 ଡିଗ୍ରୀ ଟିଟଲାଗଡ଼ ରହିଛି ଏଥିସହିତ ସବୁଠୁ ଉତ୍ତପ୍ତ ସହର। ସେଭଳି ବଲାଙ୍ଗୀରରେ 41.5, ବୌଦ୍ଧରେ 41.5, ସମ୍ବଲପୁରରେ 41.1, ସୋନପୁରରେ 41 ଏବଂ ସୁନ୍ଦରଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
24 घंटा में कोरापुट डिस्ट्रिक्ट का सिमलीगुड़ा में लाइट रेनफॉल 5.0 मिलीमीटर हुआ है। बाकी सभी जिला में ड्राई वेदर था। मैक्सिमम टेम्परेचर हाईएस्ट था बोलांगीर 42.2 डिग्री सेल्सियस, 40 एंड अबव था टिटलागढ़ में 41.7, झारसुगुड़ा 41.5, सुंदरगढ़ 40.5। नेक्स्ट 24 आवर्स में केंझर, मयूरभंज, नॉर्थ कोस्टल उड़ीसा का डिस्ट्रिक्ट्स और कोरापुट, रायगड़ा, गजपति ये सब डिस्ट्रिक्ट्स के अंदर में एक दो जगह करके थंडरस्टॉर्म के साथ बारिश हो सकता है। बाकी सभी जिला में मोस्टली ड्राई वेदर रहने का चांसेस है।